ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆମର ଏଇ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋବାଇଲ ଡିସପ୍ଲେ ଉପରକୁ ଆସିଯାଇଛି। ମୁଁ ଏଠି ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କକୁ ବିଭିନ୍ନ ସୋସିଆଲ ମିଡ଼ିଆରେ, ଯେମିତି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏସବୁ ସୋସିଆଲ ମିଡ଼ିଆରେ ଆପଣ କେମିତି ସେୟାର କରି ଅଧିକରୁ ଅଧିକ ସବସ୍କ୍ରାଇବର, ଭିଉଅର୍ସ ଆଉ ୱାଚ୍ ଟାଇମ୍ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସମସ୍ତ ୟୁଟ୍ୟୁବର ମାନେ କୁହନ୍ତି ଯେ ଆପଣଙ୍କର ଚ୍ୟାନେଲକୁ ଲିଙ୍କକୁ କି ଭିଡ଼ିଓ ଲିଙ୍କକୁ କେବେ ବି ଆପଣ ସେୟାର କରନ୍ତୁ ନାହିଁ କୌଣସି ସୋସିଆଲ ମିଡ଼ିଆରେ, ତ ତେଣୁ ୱାଚ୍ ଟାଇମ୍ ହେବ ନାହିଁ। ଏଠି ମୁଁ ସେଇଟା କହିବାର ଉଦ୍ଦେଶ୍ୟ, ସେମାନେ ବି ଠିକ୍ କହୁଛନ୍ତି, କିନ୍ତୁ ଏଠାରେ ମୁଁ କହୁଛି ଯେ ଆପଣ ନିଶ୍ଚିତ ରୂପେ ସେୟାର କରନ୍ତୁ, କିନ୍ତୁ ଯେଉଁ ଗ୍ରୁପରେ ହେଉ କି ଆପଣ ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ତ ସେଠି ସେୟାର କଲେ ସେମାନେ କ'ଣ କରନ୍ତି ନା, ସେମାନେ ବାଧ୍ୟବାଧକତାରେ ଟିକେ ଦେଖିଦେଇକି, ହଁ ମୁଁ ଦେଖିଦେଲି, ଲାଇକ୍ କରିଦେଲି ଆଉ ସବସ୍କ୍ରାଇବର ହେଇଗଲି। କିନ୍ତୁ ସେଇ ଯେଉଁ ଅଳ୍ପ ଟିକେ ଦେଖିବାଟା, ସେଇଟା ବର୍ତ୍ତମାନ ପ୍ରୋବ୍ଲେମ୍ ହେବ ଆପଣଙ୍କୁ ଭିଡ଼ିଓର ର୍ୟାଙ୍କିଙ୍ଗ ପାଇଁ। ତ ଭିଡ଼ିଓ ର୍ୟାଙ୍କିଙ୍ଗ ଆପଣ ନହେଲେ, ତେଣୁକରି ଆପଣଙ୍କର ୟୁଟ୍ୟୁବ୍ କ'ଣ କରିବ ନା, ଦେଖିବ ଯେ ଏଇ ଭିଡ଼ିଓଟି କି ଏଇ ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ିକ କେହି ଭିଉଅର୍ସ ମାନେ ବେଶୀ ସମୟ ଦେଖୁନାହାନ୍ତି, ତ ଟିକେ ଦେଖିକି ରଖିଦେଉଛନ୍ତି, କାଟି ଦେଉଛନ୍ତି। ତ ସେଇ କ୍ଷେତ୍ରରେ ଏଇ ଜିନିଷଟା ହେଲେ ଟିକେ ପ୍ରଭାବ ପଡ଼ିଥାଏ। ତ ତେଣୁକରି ସେମାନେ ଅସୁବିଧା ହୁଏ ସେତେବେଳକୁ ଆପଣଙ୍କୁ ୱାଚ୍ ଟାଇମ୍ ହେବନି, ସବସ୍କ୍ରାଇବର ହେବ ନାହିଁ। କିନ୍ତୁ ଭିଉଅର୍ସ ଦେଖିଦେଇଥିବେ, ଲାଇକ୍ କରିଦେଇଥିବେ, କିନ୍ତୁ ଭିଉଅର୍ସ ୱାଚ୍ ଟାଇମ୍ ଏଗୁଡ଼ାକ ବେଶୀ ବଢ଼ିବ ନାହିଁ। ତ ତେଣୁକରି ଆପଣ ଦେଖିକି ସେୟାର କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା, ଆପଣ କେମିତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରିବେ। ଏବେ ଚାଲନ୍ତୁ ଦେଖିବା। ଆପଣଙ୍କର ଡିସପ୍ଲେ ଉପରେ ୟୁଟ୍ୟୁବ୍ ଆପ୍ ଅଛି, ସେ ୟୁଟ୍ୟୁବ୍ ଆପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ପାଇଁ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ପାଇଁ ଆସିଲା। ଏଇ ଟାଇପ୍ର ଆସିଲା ପରେ ଆପଣ ଦେଖନ୍ତୁ, ଏଇଟା ୟୁଟ୍ୟୁବ୍ ବର୍ତ୍ତମାନ ଖୋଲିଗଲା। ଦେଖନ୍ତୁ, ବିଭିନ୍ନ ପ୍ରକାର ଭିଡ଼ିଓ ଦେଖାଉଛି। ତ ଆପଣଙ୍କର ଡାହାଣ ପଟରେ କର୍ଣ୍ଣରରେ ଯେଉଁ ୟୁଟ୍ୟୁବ୍ର ଲୋଗୋ ଅଛି, ଦେଖନ୍ତୁ, ସେଇ ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି your channel ଅଛି, your YouTube studio ଅଛି, ତ ଟାଇମ୍ ୱାଚ୍ ଅଛି। ତ ଆପଣ ପ୍ରଥମେ your channel ଉପରେ କ୍ଲିକ୍ କଲେ। Your channel ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଓଡ଼ିଆ ଟେକ୍ ଟ୍ୟୁବ୍ ଲେଖା ହେଇଛି, ସର୍ଚ୍ଚ ଲେଖା ହେଇଛି, ଥ୍ରୀ ଡଟ୍ ଯେଉଁ ଥିଲା, ସେଇ ଥ୍ରୀ ଡଟ୍ ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ଥ୍ରୀ ଡଟ୍ କ୍ଲିକ୍ କଲା ପରେ ସେୟାରଟି ଆସିଛି। ସେୟାର ଆସିଲା ପରେ ଏଠି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଅଛି। ଆପଣ ଡାଇରେକ୍ଟ ସେୟାର କରିପାରିବେ, ନଚେତ୍ କପି ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କପି ଲିଙ୍କ ଉପରେ କ୍ଲିକ୍ କରୁଛି। କପି ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କପିଡ଼ ହେଇଗଲା। ତଳେ ଦେଖନ୍ତୁ, ବ୍ଲାକ୍ରେ ଲେଖା ଆସିଛି କପିଡ଼। ତ କପିଡ଼ ହେଇଗଲା। କପିଡ଼ ହେଇଗଲା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କର ବିଭିନ୍ନ ସୋସିଆଲ ମିଡ଼ିଆକୁ ଯାଇ ସେଠାରେ ଦେଖନ୍ତୁ, ଏ ଟାଇପ୍ର ସୋସିଆଲ ମିଡ଼ିଆ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଭିତରେ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ହ୍ୱାଟ୍ସଅପ୍ ଅଛି। ଏବଂ ଆପଣ ଏସବୁ ଜିନିଷରେ ଯେକୌଣସି ସୋସିଆଲ ମିଡ଼ିଆକୁ ହେଉ, ଆପଣ ସେୟାର ତା ଭିତରକୁ ଯାଇ ସେ ଆପଣ ସେଠି ପେଷ୍ଟ କରିଦେବେ କିମ୍ବା ଡାଇରେକ୍ଟ ସେୟାର ମଧ୍ୟ କରିପାରିବେ ଆଉ ପେଷ୍ଟ ମଧ୍ୟ କରିଦେବେ। ତ ଏ ଥିଲା ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି। ତ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଆଉ ସବସ୍କ୍ରାଇବ୍ ହେଇନାହାନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନୂଆ କରି ଆମ ଚ୍ୟାନେଲ୍ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।